ଯୌବନ ଯୌ ଖର୍ବಂ ଶ୍ରୀରାମ କୃପା କୃପା କୃଷ୍ଣସ୍ୟ ଦଶ ନାମାନି ପ୍ରପଦ୍ୟନ୍ତୁ ମନୋରଥ। ଜୟ ଜଗନ୍ନାଥ। ନମସ୍କାର। ମୁଁ ଜ୍ୟୋତିର୍ବିଦ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆପଣମାନଙ୍କୁ ଆମର ଜ୍ୟୋତିଷ କାର୍ଯ୍ୟକ୍ରମକୁ, ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଆମେ ଚିନ୍ତା କରିବା। ଆଜି 20 ଅକ୍ଟୋବର 2022 ମସିହା ଗୁରୁବାର, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ତୁଳା ଲଗ୍ନ ଏବଂ ଆମର ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଦଶମୀ ଦିନ 3ଟା 55 ପର୍ଯ୍ୟନ୍ତ ଭୋଗ ହେବେ। ଅଶ୍ଳେଷା କର୍କଟ ଦିନ 11ଟା 5 ପର୍ଯ୍ୟନ୍ତ ଭୋଗ ହେବେ। ଆଜି କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର, ତୁଳା ଓ କୁମ୍ଭ ରାଶିର ଘାତ ବାର। ଆଜି ଆମେ କଳମ ଶାଗ ଏବଂ ଦିନ 3ଟା 55 ପରେ ଶିମ୍ବ ଖାଇବା ମନା। ତେଣୁ ଆଜି ଆମେ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମଜାତକଙ୍କର ରାଶିଫଳ ବିଷୟରେ ଆମେ ଆଲୋଚନା କରିବା। ମେଷ ରାଶି, ଆଜି ଦିନଟି ଆପଣ ପାଇଁ ଉତ୍କୃଷ୍ଟ ମାନର ନୁହେଁ। କଳହ ଏବଂ ଦୁଃଖ ବିଷୟରେ ଆପଣଙ୍କ ଦିନଟି ଗତି କରିବ। ତେଣୁ ଏ କଳହ ପାଇଁ ଆପଣ କ'ଣ କରିବେ? ହନୁମାନ ମନ୍ଦିର ଯାଇ ହନୁମାନଙ୍କୁ 27ଟି ମନ୍ଦାର ଫୁଲରେ 27ଟି କଳା ଅପରାଜିତା ଫୁଲ ମଧ୍ୟ ଦେଇ ଏବଂ ମଝିରେ ଗୋଟିଏ ଗୋଟିଏ କଦଳୀ ଦେଇ ଗୋଟିଏ ମାଳ ଦିଅନ୍ତୁ। ଦେଖିବେ ଆପଣ ଦିନ ଆପଣ ପାଇଁ ଉତ୍କୃଷ୍ଟ ମାନର ହେବ। ବୃଷ ରାଶି, ଆପଣମାନଙ୍କୁ ଆଜି ସମ୍ମାନର ଯୋଗ ଅଛି। ଆପଣ କୌଣସି ମାଧ୍ୟମରେ ସମ୍ମାନିତ ହେବେ ଏବଂ ଯାତ୍ରା, କର୍ମ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସମ୍ମାନିତ ହେବେ। ଆଜି ଆପଣ ବ୍ୟବସାୟରେ ମଧ୍ୟ ଉନ୍ନତି କରିବେ। ଆପଣ ପାଇଁ ବାହନ ସୁଖ ମଧ୍ୟ ଅଛି। ପୁତ୍ର ସନ୍ତାନ ମାନଙ୍କର ଏବଂ କନ୍ୟା ସନ୍ତାନ ମାନଙ୍କର ଉତ୍କୃଷ୍ଟ କର୍ମ ଦେଖି ଆପଣମାନେ ଆଜି ବହୁତ ଖୁସି ହେବାର ସମ୍ଭାବନା ଅଛି। ଏ ସମସ୍ତ ଯଦି କୌଣସି ପ୍ରକାର ଆପଣଙ୍କର ଦୁଃଖ ଥାଏ, ଅଶୁଭତ୍ୱ ଥାଏ, ଅଶୁଭତ୍ୱ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆଜି ଆପଣ କ'ଣ କରିବେ? ଗୋଟିଏ ରୂପାର ମୁଦ୍ରା ବା ରୂପାର କୌଣସି ମୁଦି ନେଇ ଆପଣ ନିଜ ପକେଟରେ ରଖନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ମିଥୁନ ରାଶି, ଆଜି ଆପଣ ମନ ଚଞ୍ଚଳ ରହିବ। ମନକୁ ସ୍ଥିର କରିବା ପାଇଁ ବା ମନକୁ ସ୍ଥିର କରି କୌଣସି କାର୍ଯ୍ୟ କଲେ ଆପଣ କାର୍ଯ୍ୟରେ ସୁଫଳ ପ୍ରଦାନ ପ୍ରାପ୍ତ ହେବେ। ତେଣୁ ଆପଣ ଆଜି ଯାତ୍ରା ସୁଖ ଏବଂ ବ୍ୟବସାୟର ଉନ୍ନତିର ପ୍ରତ୍ୟେକ ଜିନିଷରେ ଆପଣ ଆଜି ଉନ୍ନତି ଲାଭ କରିବେ। ଏବଂ ଆଜି କ'ଣ କରିବେ? ପ୍ରତ୍ୟେକ ଅଶୁଭତ୍ୱକୁ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ତ୍ର୍ୟମ୍ବକ ମନ୍ତ୍ରରେ ଶିବଙ୍କୁ କ'ଣ କରିବେ? ଟିକେ ମହୁ ଅର୍ପଣ କରନ୍ତୁ। ଏହାଦ୍ୱାରା କ'ଣ ହେବ? ଆପଣଙ୍କର ଯେଉଁ ଛୋଟ ଛୋଟ ରିଷ୍ଟ ଥିବ, ଏ ମଧ୍ୟ ଖଣ୍ଡନ ହେଇଯିବ। କର୍କଟ ରାଶି, ଆଜି ଆପଣଙ୍କର ବ୍ୟବସାୟରେ ଉତ୍କୃଷ୍ଟ ମାନର ଲାଭ ହେବ। ଆପଣଙ୍କର ଯାନବାହନ କ୍ରୟ ଏବଂ ଯାନବାହନ ସୁଖ ମଧ୍ୟ ଅଛି। ଆଜି ଜାତକରେ ଆପଣମାନେ କ'ଣ କରିବେ ନା କୌଣସି ପ୍ରକାର ଚଞ୍ଚଳତା ନ କରି କୌଣସି କାମକୁ ଯଦି ଆପଣ ଧୀର ଚିତ୍ତ ସ୍ଥିର ମନରେ କରିବେ, ତାହେଲେ ଆପଣ ଦୁଃଖ ଦୁର୍ଦ୍ଦଶାରୁ ଲାଭ ପାଇବେ ବା ଦୁଃଖ ଦୁର୍ଦ୍ଦଶା ଆପଣଙ୍କର ଖଣ୍ଡନ ହେଇଯିବ। ଆଜି ଦିନରେ ଆପଣ ଯଦି କୌଣସି ପ୍ରକାର ରିଷ୍ଟ ଅଛି, ଅଶୁଭତ୍ୱ ଦୂର କରି ଶୁଭତ୍ୱ ପ୍ରାପ୍ତି କରିବା ପାଇଁ ଆପଣ କ'ଣ କରିବେ? ଭଗବତୀ ମା ଦୁର୍ଗାଙ୍କୁ ଗୋଟିଏ କାମ କରନ୍ତୁ। ତ୍ରିଶାଖା ବେଲପତ୍ରରେ ଓಂ ଶ୍ରୀଂ ରିଂ କ୍ରିଂ ବା ଓಂ ଐଂ ରିଂ କ୍ଲିଂ ଦୁର୍ଗାୟೈ ନମଃ ଏ ମନ୍ତ୍ର ଲେଖି ଆପଣ ଦୁର୍ଗାଙ୍କ ପାଦ ତଳେ ଏ ବେଲପତ୍ର ସ୍ଥାପନା କରନ୍ତୁ। ଆପଣ ଦିନଟି ମଙ୍ଗଳମୟ ହେବ। ସିଂହ ରାଶି, ସିଂହ ରାଶି ପାଇଁ ଆଜି ଦିନଟି ବ୍ୟୟ ସମ୍ମୁଖୀନ ହେବେ। କୌଣସି ଧାତୁ, କୌଣସି ଦ୍ରବ୍ୟ କ୍ରୟ ବିକ୍ରୟ ସମୟରେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ୍ ଆପଣଙ୍କର ବହୁତ କ୍ଷତି ସହିବାର ଯୋଗ ଅଛି। ଏବଂ ଯାତ୍ରା, ଦୂରଯାତ୍ରା ମଧ୍ୟ କରିବାର ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଆପଣ ଆଜି ଆପଣଙ୍କ ମାତା ପିତା ଏମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତିତ ହେବେ। ଏ ସମସ୍ତ ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରନ୍ତୁ? ଆପଣ ଗ୍ରାମ ଦେବତୀଙ୍କୁ କ'ଣ କରିବେ? ଗୋଟିଏ ସିନ୍ଦୁର ଏବଂ ଅଗୁରୁ, ସିନ୍ଦୁର ଅଗୁରୁ ଦାନ କରନ୍ତୁ। ଦେଖିବେ ଆପଣ ଦିନ ବହୁତ ସୁଖରେ କଟିବ। କନ୍ୟା ରାଶି, ଆଜି ଆପଣ ଯେକୌଣସି କର୍ମ କରିବେ, ବିଜୟ ଲାଭ କରିବେ କର୍ମରେ।
ପଡ଼ି ରହିଥିବା କୌଣସି ପୂର୍ବକର୍ମ ଆପଣଙ୍କ ସଫଳତାର ସହିତ ଉତ୍କୃଷ୍ଟ ମାନରେ ବିଜୟ ଲାଭ କରିବେ ଏବଂ କର୍ମ ନିହାତି ସଫଳ ହେବ। ଆପଣ ସନ୍ତାନମାନେ ଆପଣଙ୍କୁ ଉତ୍କୃଷ୍ଟ ମାନର ଫଳ ପ୍ରଦାନ କରିବେ। ସନ୍ତାନ ପାଇଁ ଆପଣ ବହୁତ ସୁଖ ମଧ୍ୟ ଦିନ ଯାପନ କରିବେ। କୌଣସି ଦିନର ଆଉ ଯଦି ଅଶୁଭତ୍ୱ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ବୁଲା କୁକୁରକୁ ଆପଣ ରୁଟି ଦିଅନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ଶୁଭମୟ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଷୟ ପାଇଁ ଆଜି ଦିନଟି ମଧ୍ୟ ସୁଖମୟ ଅଛି। ଆଜି ଦିନରେ ଆପଣ ଯେକୌଣସି କର୍ମ କରିବେ, ଦିନଟି ଆପଣଙ୍କ ପାଇଁ ବହୁତ ଉତ୍କୃଷ୍ଟ ମାନର ହେବ। କିନ୍ତୁ ବାହନ ସୁଖ ଟିକେ ଆପଣଙ୍କ ପାଇଁ ଘାତ ସୃଷ୍ଟି ହେବ। ତେଣୁ ବାହନରେ ଗଲାବେଳେ ଓಂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ଏ ମନ୍ତ୍ରକୁ ଜପ କରି ଆପଣ ବାହନରେ ଯାଆନ୍ତୁ। କୌଣସି ପ୍ରକାର ଦୁଃଖ ଦୁର୍ଦ୍ଦଶା ଆପଣଙ୍କୁ ଭୋଗ କରିବାକୁ ପଡ଼ିବ ନାହିଁ। ବିଛା ରାଶି। ଆଜି ଦିନଟି ଆପଣଙ୍କ ପାଇଁ ସେତେ ଉତ୍କୃଷ୍ଟ ମାନର ଦିନ ନୁହେଁ। ବନ୍ଧୁ, ପଡ଼ିଶା ଏବଂ ନିଜ ଜ୍ୟେଷ୍ଠ ପୁତ୍ର ତାଙ୍କର ଦୁଃଖ ସମ୍ବାଦ ଆପଣ ପ୍ରାପ୍ତ ପାଇ ଆପଣ କ'ଣ କରିବେ ନା ଦୁଃଖୀ ହୋଇଯିବେ। ଏବଂ ଯାତ୍ରା ସମୟରେ ଯାନବାହନର ସୁଖ ଆପଣଙ୍କ ପାଇଁ ସେତେ ଉତ୍କୃଷ୍ଟ ମାନର ନାହିଁ। ବ୍ୟବସାୟରେ କ୍ଷତି। ଏ ସମସ୍ତ ଅଶୁଭତ୍ୱ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ ନା ଶିବ ମନ୍ଦିର ଯାଇ ଶିବଙ୍କୁ ସେଇ ଆପଣଙ୍କ ନିଜ ନାଁର ଗୋତ୍ର ପ୍ରବର ଉଚ୍ଚାରଣ କରି ଜଳଦାନ କରନ୍ତୁ। ଦେଖିବେ ଆପଣ ଦିନଟି ଉତ୍କୃଷ୍ଟ ମାନର ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବା ଧନୁରାଶି ଜନ୍ମଜାତ ପାଇଁ ଆଜି ଦିନଟି ଅସୁସ୍ଥତା ଅବଲମ୍ବନ କରିବେ। ନିଜ ଘରେ କନ୍ୟା ସନ୍ତାନ ଅସୁସ୍ଥତା ନେଇ ଆପଣ ଚିନ୍ତିତ ହେବେ। ମାତାଙ୍କ ଅସୁସ୍ଥତା ନେଇ ଆପଣ ଚିନ୍ତିତ ହେବେ। ଏବଂ ଆପଣଙ୍କର ଆଜି ଧର୍ମ ମାର୍ଗରେ କୌଣସି ରିଷ୍ଟ ଖଣ୍ଡନ କରିବା ପାଇଁ ବା ଆପଣ ଅଶୁଭ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ ନା ଭଗବତୀ ମା ଦୁର୍ଗାଙ୍କୁ ଚିନ୍ତା କରିବେ। ଓಂ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଏ ମନ୍ତ୍ରକୁ ଆପଣ 7 ଥର ଜପ କରନ୍ତୁ, ଆପଣ ପ୍ରତ୍ୟେକ ଅଶୁଭତ୍ୱ ଖଣ୍ଡନ ହେଇଯିବ। ଏବଂ ମକର ରାଶି। ମକର ରାଶି ପାଇଁ ଆଜି ଉତ୍କୃଷ୍ଟ ମାନ ଦିନ ଅଛି। ଯଦିଓ ଚନ୍ଦ୍ର ଆପଣ ପାଇଁ ସହିତ ଶୁଭକାରକ ନଥାନ୍ତି, କିନ୍ତୁ ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ଏ ସମୟରେ ଆପଣ କ'ଣ କରିବେ? ମନ ଚଞ୍ଚଳକୁ ସ୍ଥିର କରିବେ। କୌଣସି କର୍ମ କଲା ପୂର୍ବରୁ ଚିନ୍ତା କରିବେ। ଧୀର ମନ ସ୍ଥିର ମନରେ କର୍ମ କରନ୍ତୁ। ଏବଂ ବାହନ ଚଳାଇଲା ସମୟରେ ଆପଣ ତାକୁ ଦେଖିକି, ମାନେ ଯେମିତି ଆଜିକାଲି ଆକ୍ସିଡେଣ୍ଟ ହେଉଛି, ସେ ନ ହେବା ପାଇଁ ଏ ମୁଣ୍ଡରେ କ'ଣ କରିବେ? ଗୋଟେ ଧଳା ଚନ୍ଦନ ଟୀକା ମାରନ୍ତୁ। ଏ ଚନ୍ଦନ ଟୀକା ମାରିଲା ସମୟରେ ଚିନ୍ତା କରିବେ, ଓಂ ରାଙ୍ଗ ରାହବେ ନମଃ ଏ ମନ୍ତ୍ର ଚିନ୍ତା ପଢ଼ି ଆପଣ ଏ ଚନ୍ଦନ ଟୀକା ଲଗାଇ ଦୂରଯାତ୍ରା ଗମନ କରନ୍ତୁ। ଆପଣ ପ୍ରତ୍ୟେକ ଅଶୁଭତ୍ୱ ଖଣ୍ଡନ ହେଇଯିବ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଆଜି ଘାତଚନ୍ଦ୍ର ଯୋଗ ଅଛି। ତେଣୁ ଆପଣ କ'ଣ କରିବେ? ଘାତଚନ୍ଦ୍ରରେ ଦୂରଯାତ୍ରା ନ କରି ଆପଣ କ'ଣ କରିବେ ନା ଘରେ ରହି ମଧ୍ୟ ପ୍ରତ୍ୟେକ କର୍ମ କରିପାରିବେ। ଏବଂ ଏ ସମୟରେ ଆପଣ ବାହନ ସୁଖ ନ ନେଇ ଘରେ ସୁଖ ଶାନ୍ତିରେ ଚଳନ୍ତି। ହଁ, ପିତାଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣ ମଧ୍ୟ ଚିନ୍ତିତ ହେବେ। ଘରେ ଆପଣଙ୍କର ଗୋସୀ ବାପା ତାଙ୍କ ସ୍ୱାସ୍ଥ୍ୟ ନେଇ ଆପଣ ଚିନ୍ତିତ ହେବେ। ଏ ସମସ୍ତ ଅଶୁଭତ୍ୱ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ ନା ସରସ୍ୱତୀଙ୍କୁ ବା ଦକ୍ଷିଣ କାଳୀଙ୍କୁ ଚିନ୍ତା କରନ୍ତୁ। ଓಂ ହ୍ରିଂ ଦକ୍ଷିଣ କାଳିକାୟ ନମଃ ଏ ମନ୍ତ୍ର ପଢ଼ି ଭଗବତୀ ମାଙ୍କୁ ବେଲପତ୍ର 7ଟି ଅର୍ପଣ କରନ୍ତୁ। ଆପଣ ଦିନଟି ସୁଖରେ କଟିବ। ଏବଂ ଶେଷ ରାଶି ମୀନ ରାଶି। ମୀନ ରାଶି ପାଇଁ ଆଜି କୌଣସି ନୂତନ ଦ୍ରବ୍ୟ କ୍ରୟ କରନ୍ତୁ ନାହିଁ। ନୂତନ ଦ୍ରବ୍ୟ କ୍ରୟ ସମୟରେ ଚିନ୍ତା କରି କରନ୍ତୁ, କାହିଁକି ଆପଣ ଦିନଟା ଆଜି କ୍ଷତି ସହିବାର ଦିନ ଅଛି। ତେଣୁ ବାହନ ସୁଖ ଆପଣଙ୍କୁ ନ ନେବା ଭଲ। ଏବଂ ଆପଣ ଆଜି କୌଣସି ସୁନା ଦ୍ରବ୍ୟ କ୍ରୟ କରନ୍ତୁ ନାହିଁ। ଯଦି କୌଣସି ନୂତନ ଦ୍ରବ୍ୟ କ୍ରୟ କରନ୍ତି, ତାହେଲେ ଆପଣଙ୍କର କ୍ଷତି ସହିବାର ବହୁତ ସମ୍ଭାବନା ଅଛି। ଏ ସମସ୍ତ ଦୁଃଖ ଦୁର୍ଦ୍ଦଶାରୁ ଖଣ୍ଡନ କରିବା ପାଇଁ ଆପଣ କ'ଣ କରନ୍ତୁ? ଗୋମାତାକୁ ହଳଦିଆ ଖେଚିଡ଼ି ବନେଇ ଆପଣ ଖାଇବାକୁ ଦିଅନ୍ତୁ। ଆପଣ ଦିନଟି ଶୁଭମୟ ହେବ। ଏବଂ ଆଜି ଦିନର ଆମେ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆଜି ଜ୍ୟୋତିଷ ବାଣୀ ଆମେ ଆଲୋଚନା କରିବା। ଆଜି ଜ୍ୟୋତିଷ ବାଣୀରେ ଆମେ ଆଲୋଚନା କରିବା କାଳସର୍ପ ଦୋଷ କ'ଣ। ଜାତକରେ ଯଦି କାଳସର୍ପ ଦୋଷ ଥାଏ, ପ୍ରତ୍ୟେକ ଘାତ ପ୍ରତିଘାତ ଦେଇ ଆପଣ ଗତି କରିବେ। ଜୀବନରେ କୌଣସି କ୍ଷେତ୍ରରେ ଆପଣ ଇନକ୍ରିଜମେଣ୍ଟ କରିବେ ନାହିଁ ଏବଂ ବାରମ୍ବାର ଛୋଟ ମୋଟ ଆକ୍ସିଡେଣ୍ଟ ମଧ୍ୟ ଦେଖାଦେବ ଆପଣମାନଙ୍କ ପାଇଁ। ତେଣୁ କାଳସର୍ପ ଦୋଷ କ'ଣ? ଯଦି ରାହୁ ଏବଂ କେତୁ ପ୍ରତ୍ୟେକ ଗ୍ରହଙ୍କ ତାଙ୍କ ବନ୍ଧନ ରଖିଥାନ୍ତି, ଗୋଟେ ଦିଗରେ ରାହୁ, ଗୋଟେ ଘରେ କେତୁ, ଯେମିତି ଉଦାହରଣ ସ୍ୱରୂପ ଲଗ୍ନରେ ରହିଲା ରାହୁ, ସପ୍ତମରେ କେତୁ, ୟାକୁ କୁହାଯାଏ ଅନନ୍ତ କାଳ ସର୍ପ ଦୋଷ। ଏଇଭଳିଆ ଦ୍ୱାଦଶଟି କାଳସର୍ପ ଦୋଷ ଅଛି। ତେଣୁ ଏ କାଳସର୍ପ ଦୋଷ ଥିବ ଯଦି ଆପଣଙ୍କ ଜାତକରେ, ତାହେଲେ ଯେମିତି ଗୋଟିଏ ନୋ ବଲ୍ ପଡ଼େ ଆମର କ୍ରିକେଟରେ, ଠିକ୍ ସେଇଭଳିଆ ଆଗକୁ ଆଉ କିଛି ନାହିଁ, ସେଇଭଳିଆ ଆପଣ ଜୀବନରେ ଆଗକୁ କିଛି ଉନ୍ନତି କରିପାରିବେ ନାହିଁ। ଯେମିତି ଆମ ଲୁଡ଼ୁପାଲିରେ ଗୋଟେ ଅଛି ସାପ ସିଡ଼ି ଖେଳ, ସେ ସାପ ସିଡ଼ି ଖେଳ ହେଉଛି ଗୋଟେ କାଳସର୍ପର ଉଦାହରଣ। 99ରୁ ସିଧା ଖସି ଆସିବେ ଆପଣ 26 ପାଖକୁ। ଠିକ୍ ସେଇଭଳିଆ କାଳସର୍ପରେ ପ୍ରତ୍ୟେକ ଜିନିଷ ହେଲା ପରେ ମଧ୍ୟ ଆପଣ ଶେଷ ସମୟରେ ଏଥିରୁ ଆପଣ କ'ଣ କରିବେ ନା ବହୁତ ଦୁଃଖ ଦୁର୍ଦ୍ଦଶାର ଦିନଟି କାଟିବେ। ତେଣୁ ଆପଣ କ'ଣ କରିବେ, ଏ କାଳସର୍ପର ପ୍ରତିକାର କରିବେ। କାଳସର୍ପ ଦୋଷ କ'ଣ ଆମେ ଆଲୋଚନା କରିବା। ପୂର୍ବ ଜନ୍ମରେ ଯଦି ଆପଣ କୌଣସି କାରଣରୁ ନାଗ ନାଗୁଣୀ ଏମାନଙ୍କୁ ଆପଣ ମାରିଥିବେ, ତାହେଲେ ଏ ଜନ୍ମରେ ଜାତକରେ କାଳସର୍ପ ଦୋଷ ଲାଗେ। ତେଣୁ କାଳସର୍ପ ଦୋଷ ପାଇଁ ଆଉ କ'ଣ ବିଧାନ ଅଛି ଆମର ନା, ସେ ନା ଯେମିତି ଆମର ବ୍ରାହ୍ମଣ, ଗୋ, ନାଗ ଏମାନେ ଦେବଂଶୀ, ଏମାନଙ୍କୁ ଯେମିତି ଆମେ ସଂସ୍କାର କରନ୍ତି ନେଇ ନଦୀ ତୁଠରେ ବା କୌଣସି ଜାଗାରେ କରନ୍ତି, ଠିକ୍ ସେଇଭଳିଆ ନାଗ, ଗୋ, ବ୍ରାହ୍ମଣ ଏମାନଙ୍କୁ ଏମାନଙ୍କ ମୃତ୍ୟୁ ପରେ ଏମାନଙ୍କୁ ଦାହ କରି ବିଧିବତ ସଂସ୍କାର କରାଯାଏ। ଯଦି ସଂସ୍କାର କରା ନଯାଏ, ପରବର୍ତ୍ତୀ ସମୟରେ କାଳସର୍ପ ଦୋଷ ଲାଗେ। ତେଣୁ ଯେମିତି ଗୋଟେ ଲୋକ ମୃତ୍ୟୁ ସମୟରେ ଆମେ 9, 10, 11 ଏ ତିନୋଟି କ୍ରିୟା କରନ୍ତି, ଠିକ୍ ସେଇଭଳିଆ ନବିହିତ କର୍ମରେ ଆପଣ ସେ ନାଗକୁ ରୂପାର କୌଣସି ନାଗ ନାଗୁଣୀକୁ ଜୀବନ୍ୟାସ ଦେଇ ଆପଣ ପ୍ରବାହିତ ଜଳରେ ପ୍ରବାହିତ କରିଦେବେ। ଏବଂ ଦ୍ୱିତୀୟ ଚଣ୍ଡୀପାଠ, ଗୀତା ଯଜ୍ଞ, ନାମ ଯଜ୍ଞ, ଜପ ଯଜ୍ଞ ଏଗୁଡ଼ା ସବୁ କରିବେ। କାହିଁକି ନା ଯଜ୍ଞ ନାଂ ଜପ ଯଜ୍ଞ ଅସ୍ମିନି, ଯଜ୍ଞ ଭିତରେ ଶ୍ରେଷ୍ଠ ଯଜ୍ଞ ହେଲା ଜପ ଯଜ୍ଞ। ଏ ଜପ ଯଜ୍ଞ ଆପଣ କରନ୍ତୁ। ଏବଂ ଦଶମ ବିହିତ କର୍ମ ଆପଣ କ'ଣ କରିବେ ନା ଦଶମ ବିହିତ ଏବଂ ଏକାଦଶ ବିହିତ କେବଳ ଶାନ୍ତି ରୁଦ୍ରାଭିଷେକ। ଚତୁର୍ଥରେ ଆପଣ କ'ଣ କରିବେ ନା ଚତୁର୍ଥରେ ଆପଣ କୌଣସି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବେ, ଯେଉଁଟାକି ଆମ ନାସିକରେ ଅଛି ତ୍ରମ୍ବକେଶ୍ୱର ପୀଠ, ମହାକାଳ ଅଛନ୍ତି, ଏଭଳିଆ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ ଆପଣଙ୍କ ରିଷ୍ଟ ଖଣ୍ଡନ ହେବ। ତେଣୁ ଆପଣ କାଳସର୍ପ ଭୟଭୀତ ନ ହୋଇ ତାର ପ୍ରତିକାର କରନ୍ତୁ, ଆପଣ ଦିନଟି ସୁଖମୟ ହେବ। ଜୟ ଜଗନ୍ନାଥ।